ଭାରତ ପାକିସ୍ତାନ ମୁକାବିଲା ପାଇଁ ପ୍ରଶଂସକ ବହୁତ ଭିଡ଼। 10 ମିନିଟରେ ବିକ୍ରି ହେଲା 90,000ରୁ ଅଧିକ ଟିକେଟ୍। ଅକ୍ଟୋବର 16ରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଦର୍ଶକ ମନରେ ବହୁତ ଉତ୍ସାହ। ବିଶ୍ୱକପ୍ ପାଇଁ 6 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଲାଣି। ଅକ୍ଟୋବର 16ରୁ ବିଶ୍ୱକପ୍ ଆରମ୍ଭ ହେବ। ଅଷ୍ଟ୍ରେଲିଆର ସାତଟି ସହରରେ ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ର ସବୁ ଫାଇନାଲ ଟିକେଟ୍ ବିକ୍ରି ସାରିଲାଣି। ସବୁଠୁ ଅଧିକ ଭିଡ଼ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ। ଅକ୍ଟୋବର 23ରେ ଖେଳାଯିବ ଭାରତ ଓ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମାତ୍ର 10 ମିନିଟରେ 90,000ରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଛି। ଟିକେଟ୍ ପାଇଁ ଦର୍ଶକମାନଙ୍କ ମଧ୍ୟରେ ବହୁତ ଭିଡ଼ ଦେଖିବାକୁ ମିଳିଛି। ଏହି ମ୍ୟାଚ୍ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ବିଶ୍ୱକପ୍ର ସବୁ ମ୍ୟାଚ୍ ପାଇଁ ଆଉ କମ୍ ଟିକେଟ୍ ବାକି ଅଛି। ଏହି ମ୍ୟାଚ୍ ଶ୍ରୀଲଙ୍କା ଏବଂ ନାମିବିଆ ମଧ୍ୟରେ ହେବ। ପୁଣି ଆର ଦିନ ୟୁଏଇ ଏବଂ ନେଦରଲାଣ୍ଡ ମଧ୍ୟରେ ଖେଳାଯିବ। ଆଇସିସି ଟି-20 ବିଶ୍ୱକପ୍ର ପ୍ରମୁଖ ମିଚେଲ କହିଛନ୍ତି ଯେ ଏହି ଟୁର୍ଣ୍ଣାମେଣ୍ଟରେ ସବୁ ପ୍ରସ୍ତୁତି ଦେଖି ଖୁସି ଲାଗୁଛି। ଅକ୍ଟୋବରରେ ଷ୍ଟାଡିୟମରେ ପ୍ରଶଂସକମାନଙ୍କ ଭିଡ଼ ଦେଖିବାକୁ ମିଳିବ, ଯାହା କ୍ରିକେଟ ପାଇଁ ବଡ଼ ଖୁସି ଖବର। ଅଧିକାଂଶ ମ୍ୟାଚ୍ ପାଇଁ ଏବେ କିଛି ଟିକେଟ୍ ବାକି ଅଛି।